ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆପଣମାନେ ସୋୟାବିନ୍ ତରକାରୀକୁ ଥରେ ଏହି ଉପାୟରେ ବନାଇକି ଦେଖନ୍ତୁ, ଦେଖିବେ ବାର ବାର ବନେଇବାକୁ ଇଚ୍ଛା ହେବ। ଆପଣ ଯେଉଁମାନେ ଭେଜିଟେରିଆନ୍ ସେମାନଙ୍କୁ ଏହି ରେସିପି ପୁରା ନନଭେଜ୍ ଭଳି ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିବ। ଚାଲନ୍ତୁ ଆମେ ଏବେ ସୋୟାବିନ୍ ତରକାରୀର ରେସିପି ଷ୍ଟାର୍ଟ କରିବା। ସୋୟାବିନ୍ ତରକାରୀ ବନେଇବା ପାଇଁ ମୁଁ ଏଠି କିଛି ସୋୟାବିନ୍କୁ ନେଇଯାଇଛି। ଏବେ ଗୋଟିଏ ପ୍ୟାନ୍ରେ କିଛି ପାଣି ନେଇକି ତାକୁ ଗରମ ହେଲା ପରେ ଏବେ ସେଥିରେ ସୋୟାବିନ୍କୁ ଗରମ ହେବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିଲା ପରେ ଏଠି ଆମ ସୋୟାବିନ୍ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗୋଟିଏ ପ୍ଲେଟ୍ରେ ଆମେ ସିଝେଇକି ରଖିଥିବା ସୋୟାବିନ୍କୁ ନେଇଯିବା ଆଉ କିଛି କଞ୍ଚା ଆଳୁକୁ କାଟିକି ନେବା ଆଉ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ କିଛି ବେସନକୁ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ଆଭେଲେବୁଲ୍ ଅଛି, ତାହେଲେ ବେସନ ବଦଳରେ କର୍ଣ୍ଣଫ୍ଲୋର୍ ମଧ୍ୟ ଆପଣ ୟୁଜ୍ କରିପାରିବେ। ଏବେ ସବୁ ଜିନିଷ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ସବୁ ଭଲ ଭାବରେ ସୋୟାବିନ୍ ଆଉ ଆଳୁ ସହିତ ଲାଗିଯିବ। ଏବେ ଗୋଟିଏ କଡ଼େଇ ନେବା ଆଉ ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା ଆଉ ଆମେ ଗୋଳେଇକି ରଖିଥିବା ସୋୟାବିନ୍ ଆଉ ଆଳୁକୁ ତେଲରେ ଦେଇକି ଭଲ ଭାବରେ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜି ନେବା। ସୋୟାବିନ୍ ଆଉ ଆଳୁକୁ 5ରୁ 10 ମିନିଟ୍ ଭଲ ଭାବରେ ଭାଜି ସାରିଲା ପରେ ଏଠି ଦେଖିପାରୁଥିବେ ଆମ ସୋୟାବିନ୍ ଆଉ ଆଳୁର କଲର୍ ଭଲ ଭାବରେ ଚେଞ୍ଜ ହୋଇକି ରେଡ଼୍ ହୋଇ ଆସିଲାଣି। ଏଠି ଆମର ସୋୟାବିନ୍ ଭଲ ଭାବରେ ରେଡ଼ି ହୋଇଯାଇଛି। ଏବେ ଆମେ ସୋୟାବିନ୍ ତରକାରୀ ପ୍ରସ୍ତୁତ କରିବା ପାଇଁ ଏବେ ତା'ର ମସଲା ତିଆରି କରିନେବା। ଏଠି ମୁଁ କିଛି କଟା ପିଆଜ, 3 କୋଳା ରସୁଣ, ଜିରା, ଧନିଆ, ଗୋଟା ଗରମ ମସଲା, ଅଦା ଆଉ କିଛି କଟା ଟମାଟୋକୁ ନେଇଯାଇଛି। ଏବେ ଗୋଟିଏ ପ୍ୟାନ୍କୁ ଗରମ କରିନେବା ଆଉ ସେଥିରେ ରଖିଥିବା ଜିରା, ଧନିଆ ଆଉ ଗୋଟା ଗରମ ମସଲାକୁ କିଛି ସମୟ ପାଇଁ ଭାଜି ନେବା। ଏଠି ଦେଖିପାରୁଥିବେ ଆମ ଗରମ ମସଲା ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ସେଥିରେ 1ରୁ 2 ଚାମଚ ତେଲ ଦେଇଦେବା ଆଉ ଆମେ ରଖିଥିବା କଟା ପିଆଜ, ରସୁଣ, ଅଦାକୁ ଦେଇକି ଭଲ ଭାବରେ ଭାଜି ନେବା। ଅଦା, ପିଆଜ, ରସୁଣ ଭଲ ଭାବରେ ଭାଜି ହୋଇସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। 1ରୁ 2 ମିନିଟ୍ ପିଆଜ ଟମାଟୋ ଭାଜି ହୋଇସାରିଲା ପରେ ଦେଖିପାରୁଥିବେ ଆମ ମସଲା ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ି ନେବା। ଏବେ ସେଥିରେ କିଛି ପାଣି ଆଉ କିଛି 4ରୁ 5ଟି କାଜୁକୁ ଦେଇକି ତାକୁ ଭଲ ଭାବରେ ପେଷ୍ଟ କରିନେବା। ସୋୟାବିନ୍ ତରକାରୀ ତିଆରି କରିବା ପାଇଁ ଏବେ ଗୋଟିଏ କଡ଼େଇ ନେବା। କଡ଼େଇ ଗରମ ହୋଇସାରିଲା ପରେ ସେଥିରେ 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ତେଲ ଗରମ ହୋଇସାରିଲା ପରେ ସେଥିରେ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷ ଦେଇଦେବା। ସୋରିଷ ଜିରା ଫୁଟି ସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ଏବେ ପିଆଜକୁ ଆମେ ରେଡ଼୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଠି ଦେଖିପାରୁଥିବେ ଆମ ପିଆଜ ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ଆମେ ତିଆରି କରିକି ରଖିଥିବା ପେଷ୍ଟକୁ ସେଥିରେ ଆଡ଼୍ କରିନେବା। ଏବେ ଆମେ ସେଥିରେ ପାଉଡ଼ର ମସଲା ଆଡ଼୍ କରିବା। ପ୍ରଥମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା ଦେଇକି ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଏଠି ଆଉ କିଛି ପାଉଡ଼ର ମସଲାକୁ ଆଡ଼୍ କରିବେ ନାହିଁ, କ'ଣ ପାଇଁ ନା ଆମ ପେଷ୍ଟରେ ମଧ୍ୟ ବହୁତ ପ୍ରକାର ମସଲା ପଡ଼ିଛି। ଯଦି ଅଧିକା ମସଲା ପକାଇବେ, ଏହା ବହୁତ ମସଲିଆ ଲାଗିବ। ଏବେ କିଛି ସମୟ ମସଲାକୁ କଷି ସାରିଲା ପରେ ଏବେ ଦେଖିପାରୁଥିବେ ଆମ ମସଲାରୁ ତେଲ ବାହାରି ଆସିଲାଣି। ଏବେ ଏଥିରେ ଆଉ କିଛି ପାଣି ଦେଇକି ଆମେ ତାକୁ ଆଉ ଥରେ କଷି ନେବା। ଏବେ ଏଥିରେ ହାଫ୍ ଚାମଚ ଲୁଣ ଦେଇକି ଆମେ କଭର୍ କରିକି ମସଲାକୁ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ ଆମ ମସଲାରୁ ଭଲ ଭାବରେ ତେଲ ବାହାରି ଆସିଲାଣି। ଏବେ ଆଉ କିଛି ସମୟ ତାକୁ କଷିବା ପାଇଁ ଛାଡ଼ି ନେବା। ଆମ ମସଲା ଆଉ କିଛି 5ରୁ 10 ମିନିଟ୍ କଷି ହୋଇସାରିଲା ପରେ ଦେଖିପାରୁଥିବେ ମସଲା ଏବେ ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ଭାଜିକି ରଖିଥିବା ସୋୟାବିନ୍ ଆଉ ଆଳୁକୁ ସେଥିରେ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସୋୟାବିନ୍ ଆଉ ଆଳୁକୁ ମସଲା ସହିତ 1ରୁ 2 ମିନିଟ୍ ଭଲ ଭାବରେ କଷି ନେବା। ମୁଁ ଏଠି ଗୋଟେ ଆଳୁକୁ ସିଝେଇ ନେଇଯାଇଥିଲି। ଏବେ ତାକୁ ମାସ୍ କରି ସେଥିରେ ଆଡ଼୍ କରିଦେବା ଓ ସମସ୍ତଙ୍କୁ ଭଲ ଭାବରେ ମିକ୍ସ କରିଦେବା। ସିଝା ଆଳୁ ପକାଇବା ଦ୍ୱାରା ଆମ ଗ୍ରେଭି ବହୁତ ଥିକ୍ ହେବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଆପଣମାନେ ଯଦି ସିଝା ଆଳୁ ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ତାକୁ ମଧ୍ୟ ସ୍କିପ୍ କରିପାରିବେ।
ଏଠି ସୋୟାବିନ୍ ଆଉ ଆଳୁ ଭଲ ଭାବରେ କଷି ହୋଇସାରିଲାଣି। ଏବେ ସେଥିରେ ଆମେ ଗରମ ପାଣିକୁ ଆଡ଼୍ କରିନେବା। ଆପଣ ଆପଣମାନଙ୍କ କ୍ୱାଣ୍ଟିଟି ଅନୁଯାୟୀ କେତିକି ଗ୍ରେଭି ଖାଇବେ, ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ କଭର୍ କରିକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ଏଠି 5ରୁ 10 ମିନିଟ୍ ଭଲ ଭାବରେ କୁକ୍ ହୋଇସାରିଲା ପରେ ଏବେ ଆମେ ଚେକ୍ କରିନେବା ଆମ ଆଳୁ ଆଉ ସୋୟାବିନ୍ ଭଲ ଭାବରେ କୁକ୍ ହୋଇଯାଇଛି କି ନାହିଁ। ଏଠି ଆମ ଆଳୁ ଓ ସୋୟାବିନ୍ ଭଲ ଭାବରେ କୁକ୍ ହୋଇଯାଇଛି। ଏବେ ଆମେ ସେଥିରେ କିଛି କାଟିକି ରଖିଥିବା ଧନିଆ ପତ୍ର ଆଉ କିଛି ଫ୍ଲେଭର ପାଇଁ କିଛି କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଏବେ ଆମେ ଆଉ 1ରୁ 2 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 1ରୁ 2 ମିନିଟ୍ ପରେ ଆମର ଏବେ ରେଡ଼ି ହୋଇଯାଇଛି ଆମ ସୁପର ଟେଷ୍ଟି ସୋୟାବିନ୍ ତରକାରୀ। ଆପଣମାନେ ବି ଥରେ ଘରେ ଏହି ପ୍ରଣାଳୀରେ ସୋୟାବିନ୍କୁ ତିଆରି କରିକି ଦେଖନ୍ତୁ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ପ୍ରଣାଳୀ ବହୁତ ଭଲ ଲାଗିବ। ଏହା ଖାଇବାକୁ ପୁରା ମଟନ୍ ଭଳି ଲାଗିବ। ଆପଣମାନେ ଯଦି ଭେଜ୍ ଖାଉଛନ୍ତି ତ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, please like, share and subscribe କରିବାକୁ ଜମାରୁ ବି ଭୁଲିବେନି। Thank you.